ନିଜ ପିଲାଙ୍କୁ ଏ ଭିଡ଼ିଓ ଆଜି ନିହାତି ଦେଖାନ୍ତୁ ଦର୍ଶକ ବନ୍ଧୁ। କେମିତି ଜଣେ ଚାହିଁଲେ ଭଲ ରେଜଲ୍ଟ କରିପାରିବ, କହୁଛନ୍ତି ଏହି ମ୍ୟାଟ୍ରିକ୍ ଟପର୍। ପାଠ ପଢ଼ି କିଛି କରିବାର ସ୍ୱପ୍ନ କେବେ ପରିସ୍ଥିତି ଆଗରେ ହାର ମାନିବାକୁ ଦିଏନି। ସଫଳ ହେବାକୁ ହେଲେ ଦରକାର କେବଳ ଦୃଢ଼ ଇଚ୍ଛାଶକ୍ତି। ବାପା ସାଇକେଲ ଦୋକାନ କରି ପଙ୍କଚର ମାରନ୍ତି। ଭାବିଥିଲେ ପୁଅ ଟିକେ ବଡ଼ ହେଲେ ତାଙ୍କ କାମ ସମ୍ଭାଳି ନେବ। ହେଲେ ପୁଅ ବାପାକୁ ଦୋକାନରେ ସାହାଯ୍ୟ କରିବା ବେଳେ ଠାଣି ନେଇଥିଲା ସେ ପାଠ ପଢ଼ିବ ଆଉ ଆଇପିଏସ୍ ହେବ। ବାସ୍, ସେହି ସ୍ୱପ୍ନ ପାଇଁ ସେ କେବଳ ସମୟକୁ ବାଣ୍ଟି ଦେଇଥିଲା ନିଜ ହିସାବରେ। ପାରଳାଖେମୁଣ୍ଡିରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ପୁରୁଣା ପାଟଣା ଗ୍ରାମର ଇଏ ହେଉଛନ୍ତି ମିଟୁ ମହାପାତ୍ର। ମିଟୁ ଚଳିତ ବର୍ଷ ଆନ୍ଧ୍ର ବୋର୍ଡରେ ମାଟ୍ରିକ ପରୀକ୍ଷା ଦେଇ ମୋଟ 600 ମାର୍କରୁ 99.5 ହାରରେ ମୋଟ 594 ମାର୍କ ରଖିଛନ୍ତି। ଅର୍ଥାତ୍ ଶତ ପ୍ରତିଶତରୁ ମାତ୍ର 6 ମାର୍କ କମ୍। ଶ୍ରୀକାକୁଲମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମିଟୁ। ଆଉ ସାରା ଆନ୍ଧ୍ରରେ ଦଶମ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରାଜ୍ୟର ଟେକ ରଖିଛନ୍ତି। ମିଟୁଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହେଁ। ମିଟୁଙ୍କ ବାପା ଦୁର୍ଗା ପ୍ରସାଦ ଆନ୍ଧ୍ରରେ ଏକ ପଙ୍କଚର ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଦୋକାନରେ ବାପାଙ୍କୁ ସାହାଯ୍ୟ କରିବାକୁ ବସିପଡ଼ନ୍ତି ମିଟୁ ଅନେକ ସମୟରେ। ସ୍କୁଲରୁ ଆସିବା ପରେ ଘଣ୍ଟା ଘଣ୍ଟା ଧରି ନିଜ ଉଦ୍ୟମରେ ପାଠ ପଢ଼ିବା ପାଇଁ ସମୟ ବି କାଢ଼ି ନିଅନ୍ତି, ଯେଉଁଥିପାଇଁ ଆଜି ଏହି ସଫଳତା ପାଇଛନ୍ତି ମିଟୁ ମହାପାତ୍ର। ଏହି ସଫଳତା ପାଇଁ ମିଟୁ ନିଜ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ମିଟୁ ସ୍ୱପ୍ନ ଦେଖିଛନ୍ତି ଟ୍ରିପଲ୍ IT ପାଠ ପଢ଼ି ନିଜ ପଇସାରେ ଭବିଷ୍ୟତରେ ଆଇପିଏସ୍ ହେବେ। ଆନ୍ଧ୍ରରେ ରହୁଥିଲେ ମଧ୍ୟ ସେ ଜଣେ ଓଡ଼ିଆ ହୋଇଥିବାରୁ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଓଡ଼ିଶା ସରକାର ସାହାଯ୍ୟ କରିବାକୁ ମିଟୁ ମହାପାତ୍ର ଅନୁରୋଧ କରିଛନ୍ତି। ମିଟୁଙ୍କ ବାପା ଦୁର୍ଗା ପ୍ରସାଦ କହିଛନ୍ତି ଯେ ମୋ କାମରେ ସାହାଯ୍ୟ କରିବା ସହ ପାଠ ପଢ଼ୁଥିଲା ମିଟୁ। ପଢ଼ାପଢ଼ି ପାଇଁ ପିଲାଟି ଦିନରୁ ତାର ଆଗ୍ରହ ରହିଥିଲା। ଯାହା କରିଛି ସେ ନିଜେ କରିଛି, ତା ପାଇଁ ଆମେ କିଛି ବି କରିପାରିନୁ। ଆଜି ତାର ଏହି ସଫଳତାରେ ସମଗ୍ର ପରିବାର ବର୍ଗ ଆମେ ଗର୍ବ ଅନୁଭବ କରୁଛୁ।
ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ଏବେ ଏବେ ହେବା ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 600 ମାର୍କକୁ 594 ମାର୍କରେ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର କାରଣ କେବଳ ମୁଁ, ମୋର କୃଷି, ମୋ ନିଜର ପ୍ରୋତ୍ସାହନ ନୁହେଁ। ଏହା ପଛରେ ମୋ ପ୍ୟାରେଣ୍ଟସ୍ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଆମ ସ୍କୁଲର HM sir CH Manikumar sir ମଧ୍ୟ ଏହା କାରଣ ଅଛନ୍ତି। ପ୍ରଥମେ କହିବାକୁ ଗଲେ ଆମ ପ୍ୟାରେଣ୍ଟସ୍, ମୋ ବାପା, ମୋ ମା'। ଆମ ବାପା ଏକ bike touring shop and puncture shop କାମ କରୁଛନ୍ତି ଏବଂ ଆୟୁର୍ବେଦିକରେ ମଧ୍ୟ କାମ କରୁଥିବେ। ଛୁଟି ସମୟ ଦିନ କେବଳ ପାଠ ନ ପଢ଼ି କିଛି ସମୟ ପାଠ ପଢ଼ି କିଛି ସମୟ ଆମ ବାପାଙ୍କୁ ହେଲ୍ପ କରିବା ବା ସାହାଯ୍ୟ କରିବାରେ। ମୋର ସିକ୍ସଥରୁ ଟେନ୍ଥରେ ମୋ ଟାର୍ଗେଟ୍ ହେଲା ଟ୍ରିପୁଲ୍ IT. 10th ପରେ ଟ୍ରିପୁଲ୍ ଆଇଟିରେ ସିଟ୍ ଅଧିକାର କରି ସେଠାରେ ଇଞ୍ଜିନିୟରିଂ ସମାପ୍ତ କରି ସେଠାରୁ ମୋ ନିଜ ପଇସାରେ ଆଇପିଏସ୍ ହେବାକୁ ମୁଁ ଚାହୁଁଥିଲି। ଆଉ ମୋର ଅନ୍ତିମ ଲକ୍ଷ୍ୟ ହେଲା ଆଇପିଏସ୍। ମୁଁ ଆନ୍ଧ୍ରରେ ବାସ କଲେ ମଧ୍ୟ ମୁଁ ଗୋଟିଏ ଓଡ଼ିଆବାସୀ, ତେଣୁ ମୋତେ ଓଡ଼ିଶା ସରକାର କିଛି ନା କିଛି ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ମିଟୁର ଲକ୍ଷ୍ୟଟା ହେଉଛି ସେ ତ୍ରିବୁଲ୍ IT ଆନ୍ଧ୍ରରେ କରିବା ପାଇଁ, ତ୍ରିବୁଲ୍ IT ହେଲା ପରେ ସିଭିଲ୍ କରିବା ପାଇଁ, ସିଭିଲ୍ ପରେ ସେ ଧ୍ୟାନ ଦେଇଛି ଆଇପିଏସ୍। ତା'ର ଶେଷ ଲକ୍ଷ୍ୟ ହେଉଛି ସେଇଟା। ଆଉ ମୁଁ ସେଇଟା ପଢ଼ାଇବା ପାଇଁ ହେଉଛି ମୋର ଚେଷ୍ଟା। ଓଡ଼ିଶା ସରକାର ତରଫରୁ ମୋ ପିଲା ପାଇଁ ପଢ଼ିବା ପାଇଁ କୌଣସି ସୁବିଧା ଯୋଗାଇ ପାରିବେ ବୋଲି ମୋର ହିଁ ଅନୁରୋଧ। କୌଣସି ପ୍ରକାର ହେଇପାରେ, ଆର୍ଥିକ ହୋଇପାରେ, ନହେଲେ ପଢ଼ିବା ପାଇଁ କୌଣସି ଅନୁଷ୍ଠାନରେ ସୁବିଧା ଦେଇପାରନ୍ତି, ସେ ହେଉଛି ମୋର ଅନୁରୋଧ। ମୁଁ ପଢ଼ିଲାଠୁ ଆରମ୍ଭ କରି ଦେଖୁଛି, ଏବେ ପର୍ଯ୍ୟନ୍ତ ଓଡ଼ିଆ ପିଲା ଟପର୍ ମୁଁ କାହାକୁ ଦେଖିନାହିଁ। ଖାଲି ପ୍ରଥମ ଫାର୍ଷ୍ଟ ଡିଭିଜନ୍ ଏମିତି ଯାହା କିଛି ହେଇଛନ୍ତି, କିନ୍ତୁ ଆନ୍ଧ୍ରର ଟପର୍ ହେବାର ମୋ ପୁଅ ପାଇଁ ମୁଁ ନିଜେ ଗର୍ବିତ। ଓଡ଼ିଆ ଜନ୍ମ ପାଇ, ବ୍ରାହ୍ମଣ ଜନ୍ମ ପାଇ ଆନ୍ଧ୍ରରେ ମୋ ପୁଅ ଯେତେବେଳେ ଟପର୍ ଆଣିଛି, ମୁଁ ଭାବିଛି ଯେ ଆଉ ମୋ ପ୍ରତି ଆଉ ଉତ୍ସାହ କହିବାକୁ ଆଉ କିଛି ଶେଷ ସୀମା ନାହିଁ। ତ୍ରିବୁଲ୍ IT ହେଉଛି ସରକାର, ଆନ୍ଧ୍ର ସରକାରର ପାଖାପାଖି ସେମାନେ କହୁଛନ୍ତି ଏ ଟପର୍, ଆନ୍ଧ୍ର ଟପର୍ ତ୍ରିବୁଲ୍ ଆଇଟିରେ ସହଜର ହେଇପାରେ, କିନ୍ତୁ ଓଡ଼ିଶା ତରଫରୁ କୌଣସି ଅନୁଷ୍ଠାନ ମିଳିପାରେ ବୋଲି ମୋର ଆଲୋଚନା ଜଣାଇବାର କାରଣ ହେଉଛି ସେଇଆ, ଆଶା ମଧ୍ୟ ଅଛି। ଓଡ଼ିଆ ଷଷ୍ଠ ଓଡ଼ିଆ ପଢ଼ୁଛି, ଓଡ଼ିଆ ଲେଖାପଢ଼ା, ମିଡ଼ିୟମ ମାଧ୍ୟମିକ ମଧ୍ୟ ଓଡ଼ିଆ ମାଧ୍ୟମିକ। ଏବେ ଭାବୁଛି ଆଉ ଓଡ଼ିଆ ମାଧ୍ୟମିକ ତ ଗାଁ ଡେଇଁ ପଡ଼ିଲେ ଅସୁବିଧା ହେବ, ଏ ଇଂରାଜୀ ମାଧ୍ୟମିକକୁ ବଦଳାଇବାକୁ ଭାବୁଛୁ। ତା ଭବିଷ୍ୟତ ହେଲେ ଆମ କଷ୍ଟ ଆଉ ତାକୁ ନ ରହୁ। ଆମର ଏମିତି ସେ ସକାଳୁ କେମିତି 200 ପାଇବ, ନହେଲେ କେମିତି 500 ପାଇବ, ଚିନ୍ତା ତା'ର ନଥାଉ। ସେ କୌଣସି ଉନ୍ନତି ସ୍ଥାନରେ ରହୁ। ମୋ ପକ୍ଷରୁ, ମୋ ବାପା ପକ୍ଷରୁ ମୁଁ ମଧ୍ୟ ଭାବୁଛି, ଆଉ ସିଏ ସର୍ଭିସ୍ କରି ଆସି ଦାଦା, ସେ ମଧ୍ୟ ଭାବୁଛି ପୁତୁରା ମୋର କେମିତି ଉନ୍ନତି ହେଉ, ଆମର କଷ୍ଟ ଆଉ ତାର ନ ରହୁ।
ମିଟୁର ସଫଳତା ଦେଖି ଭବିଷ୍ୟତରେ ଯେତେ କଷ୍ଟ ହେଉ ପଛେ ସେ ଯାହା ପଢ଼ିବାକୁ ଚାହିଁବ ତାକୁ ପଢ଼ାଇବା ପାଇଁ ପ୍ରୟାସ କରିବି ବୋଲି କହିଛନ୍ତି ମିଟୁଙ୍କ ବାପା। ମୋ ଭଳି ସେ ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ସଂଗ୍ରାମ ନ କରି ଜୀବନରେ ଉଚ୍ଚସ୍ତରକୁ ଯାଉ ବୋଲି କହିଛନ୍ତି ଦୁର୍ଗା ପ୍ରସାଦ। ତା ସହ ଓଡ଼ିଶା ସରକାର ଆର୍ଥିକ ହେଉ ଅବା କୌଣସି ଅନୁଷ୍ଠାନରେ ଟ୍ରିପଲ୍ IT ପାଠପଢ଼ା ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ମିଟୁଙ୍କ ବାପା। ତେବେ ଆର୍ଥିକ ସ୍ଥିତି ଖରାପ ଥିବାରୁ ଓଡ଼ିଶାରୁ ଆନ୍ଧ୍ର ଆସି ସଂଘର୍ଷ କରୁଥିବା ପରିବାର ଏବେ ସରକାରଙ୍କ ଉପରେ ଭରସା କରି ବସିଛନ୍ତି। ପିଲାଟି ଦିନେ ଦେଶ ପାଇଁ ଗର୍ବ ଆଣିବ ବିଶ୍ୱାସ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମିଟୁ ମହାପାତ୍ରଙ୍କ ପାଇଁ କ'ଣ କହିବାକୁ ଚାହିଁବେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।